ଆମେରିକା ପରେ ଏବେ ୟୁକ୍ରେନ୍ ହାତରେ ୟୁକେ ଅସ୍ତ୍ର। ରୁଷ ଉପରେ ୟୁକେ ନିର୍ମିତ ସାଡୋ କ୍ରୁଜ୍ ମିସାଇଲରେ ଆକ୍ରମଣ କରିଛି ୟୁକ୍ରେନ୍। ତେବେ ଏଥିରେ ରୁଷର କେତେ କ୍ଷୟକ୍ଷତି ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ୟୁକ୍ରେନ୍ ରୁଷ ଉପରେ ଆମେରିକା ନିର୍ମିତ ଛଅଟି ଆମେରିକା ନିର୍ମିତ ଏଟିଏସିଏମ୍ଏସ୍ ମିସାଇଲ୍ ମାଡ଼ କରିଥିବା ବେଳେ ସମସ୍ତ ମିସାଇଲକୁ ଖସାଇ ଦେଇଥିବା ରୁଷ ଦାବି କରିଥିଲା। ୟୁକ୍ରେନ୍ର ଲଙ୍ଗ ରେଞ୍ଜ ମିସାଇଲ୍ ଆକ୍ରମଣ ପରେ ପ୍ରତିକ୍ରିୟାଶୀଳ ହୋଇଛି ରୁଷ। ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ରୁଷ ପ୍ରସ୍ତୁତ ହେଉଥିବା ବେଳେ ପରମାଣୁ ଅସ୍ତ୍ରର ବ୍ୟବହାର ପାଇଁ ନିୟମ ବଦଳାଇଛନ୍ତି ପୁଟିନ, ଯାହା ଗୋଟିଏ ଦିନ ଆଗରୁ ଗୋଟେ ବଡ଼ ଖବର ଥିଲା। ନୂଆ ପରମାଣୁ ନୀତିରେ ମୋହର ମାରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ୟୁକ୍ରେନ୍ ଯୁଦ୍ଧକୁ 1000 ଦିନ ପୂରିଥିବା ବେଳେ ବଢ଼ି ଚାଲିଛି ଯୁଦ୍ଧର ବିଭୀଷିକା। କିନ୍ତୁ ଇଏ ଗୋଟେ ଛୋଟ ଖବର ନୁହେଁ। ପୂର୍ବରୁ ଯେଉଁ ଜାଗାରେ ୟୁକ୍ରେନ୍ ଆମେରିକାର ଅସ୍ତ୍ରର ବ୍ୟବହାର କରୁଥିଲା, ଏବେ ୟୁକେର ବି ଅସ୍ତ୍ର ବ୍ୟବହାର କରୁଛି। ରୁଷ ପାଇଁ ଏ ଖବରଟି ଆହ୍ୱାନ ତିଆରି କରିବ କି ନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ୟୁକ୍ରେନ୍ ହାତରେ ଆମେରିକାର ଅସ୍ତ୍ର ଏବଂ ଖାସ କରିକି ମିସାଇଲ, ହାଇପରସୋନିକ୍ ମିସାଇଲ ମାଡ଼ ହେବା ପରେ ପରେ ରୁଷ ପ୍ରତିକ୍ରିୟାଶୀଳ ହୋଇଥିଲା। ଏବେ ୟୁକେର ଅସ୍ତ୍ର ୟୁକ୍ରେନ୍ ହାତରେ ଅଛି, ଆପଣଙ୍କୁ ଲାଗୁନାହିଁ ରୁଷ ବି ପ୍ରତିକ୍ରିୟାଶୀଳ ହେବ ଆଗକୁ?
ବାଧ୍ୟ କରାହଉଛି ସେ ସମସ୍ତ ନାଟୋ କଣ୍ଟ୍ରିକୁ ଏ ଯୁଦ୍ଧକୁ ଆଣୁ। ୟୁକ୍ରେନର ଯେ ରାଷ୍ଟ୍ରପତି, ସେ ଜାଣି ସାରିଛନ୍ତି ଯେ ସେ ପରାଜୟର ଗୋଟେ ସୀମାରେ ପହଞ୍ଚି ସାରିଛନ୍ତି। ତେଣୁକରି ଜେଲେନ୍ସ୍କି ଚାହୁଁଛନ୍ତି ଏ ଯୁଦ୍ଧରେ ସେ ଏକଲା ନ ଲଢି, ଅନ୍ୟର ଅସ୍ତ୍ରଶସ୍ତ୍ର ନ ଲଢି, ସବୁ ଦେଶ ଏଥିରେ ସାମିଲ ହୁଅନ୍ତୁ। ସେଇଥିପାଇଁ ସେ ଆମେରିକାଠୁ ପରମିଶନ ଆଣି ଆମେରିକାର ଅସ୍ତ୍ରଶସ୍ତ୍ର ସେ ପରଦିନ ସେ ମାରିଥିଲେ। ଆଉ ଆଜି ଦେଖନ୍ତୁ, ସିଏ ଷ୍ଟର୍ମ ସାଡୋ ମିସାଇଲ ଯୋଉଟା କି ୟୁକେ ନିର୍ମିତ, ସେଇଥିରେ ସିଏ କୁର୍ସ୍କ ସହର ଉପରେ ସେମାନେ ଆକ୍ରମଣ କରିଛନ୍ତି। ତାର ପ୍ରତିଫଳନରେ ବର୍ତ୍ତମାନ ରାସିଆ ତାର ଆଇସିବିଏମ ପ୍ରଥମ ଥର ପାଇଁ, 1000 ଦିନ ଯୁଦ୍ଧରେ କେବେ ହେଲେ ଆଇସିବିଏମ ବ୍ୟବହାର ହେଇନଥିଲା। ଆଜି ପ୍ରଥମ ଥର ପାଇଁ ରାସିଆ ତାର ଆଇସିବିଏମ କୁ ନିପ୍ରୋ ସହର, ୟୁକ୍ରେନ ନିପ୍ରୋ ସହର ଉପରେ ସିଏ ଆକ୍ରମଣ କରିଛି। ସେଥିରେ ବହୁତ କ୍ଷୟକ୍ଷତି ଘଟିଛି। ତାର ପ୍ରଥମେ ସାଙ୍କେତିକ ଭାଷାରେ ରାସିଆ ବହୁତ ବୁଝଉଥିଲା ଯେ ମୁଁ ଏହା କରିବି, ସେୟା କରିବି, ତମ ଉପରେ ଦଣ୍ଡନୀୟ ଏକ୍ସନ ନେବି, କିନ୍ତୁ ସେଇ ଯେ ନେଉନଥିଲେ। ଦେଖନ୍ତୁ, ଜର୍ମାନୀର ଟ୍ୟାଙ୍କ, ଆମେରିକାର ଟ୍ୟାଙ୍କ, ରାସିଆର ଟ୍ୟାଙ୍କ, ଏ ଷ୍ଟର୍ମ ସାଡୋ ମିସାଇଲ ତାର ଯୋଉ ୟୁକ୍ରେନ ମଧ୍ୟରେ ଯେତେବେଳେ ସୈନ୍ୟ ଆସୁଥିଲେ, ତାଙ୍କ ବିରୁଦ୍ଧରେ ସେ ଇସ୍ତେମାଲ କରୁଥିଲା, ସବୁ କିଛି କରୁଥିଲେ। ସଦା ସର୍ବଦା ୟୁକ୍ରେନର ଏସବୁ କାର୍ଯ୍ୟକଳାପ ଉପରେ ପୁଟିନ କେବଳ ହିଁ କେବଳ ଚେତାବନୀ ଦେଇ ଆସିଥିଲେ। କିନ୍ତୁ ଏଇ ଯୋଉ ବହୁତ ହେଇଗଲା, କାହିଁକି ବର୍ତ୍ତମାନ ଆମେରିକା ଆଜି ଯାଇ ଚୁପ୍ ରହି ବର୍ତ୍ତମାନ 3-4 ଦିନ ତଳେ ତାଙ୍କୁ ଅନୁମତି ଦେଲା, ସ୍ୱୀକୃତି ପ୍ରଦାନ କଲା। ତାପରେ କହିଲା ଯେ ଆମେ ମାନେ ମାଇନ୍ସ ମଧ୍ୟ ଦେବୁ। ଏ ପ୍ରକାର ଯୁଦ୍ଧକୁ ଆହୁରି ସେମାନେ ଘୃତ ଅଗ୍ନିରେ ଘୃତ ସେ ଜାଳି ଆସି ମାନେ ପକେଇ ପକେଇ ଆସୁଛନ୍ତି, ଯାହାକି ଆହୁରି ହୁତାଶନ ହେଇ ଜଳୁ, ଆହୁରି ସେଇଟା ଆହୁରି ଆଗକୁ ଆଗକୁ ଯାଉ। ରାସିଆର ଗୋଟେ ଅସ୍ମିତା, ତାର ଗର୍ବ, ତାର ଯୋଉ ଗୋଟେ ସୁପର ଶକ୍ତି ଅଛି, ତାକୁ ଗୋଟେ ଚ୍ୟାଲେଞ୍ଜ କରାଯାଉ। ତେଣୁ ପୁତିନ ବାଧ୍ୟ ହେଇ ଆଜି ତାଙ୍କର ଆଇସିବିଏମ କୁ ବ୍ୟବହାର କରିଛନ୍ତି। ଆଇସିବିଏମ ଯଦି ବ୍ୟବହାର କରିଛନ୍ତି, ପରକ୍ଷଣରେ ସେ କେତେବେଳେ ବ୍ୟବହାର କରିବେ ମାନେ ଅଣୁ ଅସ୍ତ୍ର, ତାକୁ କହିହେବନି। କାହିଁକି ଆଇସିବିଏମ ସାଧାରଣତଃ ଆଣବିକ ଅସ୍ତ୍ର ନେଇ ଅନ୍ୟ ଦେଶରେ ମଧ୍ୟ ପକେଇ ପାରେ, ଯେମିତି
ତାହେଲେ ବ୍ରିଗେଡିୟର ରାଉତ, ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ଚିନ୍ତା କରୁଛନ୍ତି ରୁଷ ପରମାଣୁ ଅସ୍ତ୍ର ଆଦୌ ବ୍ୟବହାର କରିବ ନାହିଁ, ଏ କେବଳ ଡରେଇବା ପାଇଁ, ଧମକେଇବା ପାଇଁ, ଏକଥା ଭାବିବା ଭୁଲ ହେବ? ଏଭଳି ଧାରଣା ଭୁଲ?
ନିଶ୍ଚୟ। କାହିଁକି ବର୍ତ୍ତମାନ ଯାଏ ସେ କେବଳ ସାଙ୍କେତିକ ଭାଷାରେ କହି ଆସୁଥିଲେ, ଡରଉଥିଲେ, ଭୟାତୁର କରୁଥିଲେ ବିଭିନ୍ନ ପ୍ରକାର ଜିନିଷ। କିନ୍ତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତାଙ୍କୁ ଗୋଟେ ଲଲକାର ଦିଆହଉଛି। ପ୍ରଥମେ ଏସିଏମଏସ୍ ମିସାଇଲ ମାଡ଼ ହେଲା ଆମେରିକା ତିଆରି, ବର୍ତ୍ତମାନ ଷ୍ଟର୍ମ ସାଡୋ ତା ଭିତରକୁ ଯାଇ କୁର୍ସ୍କ ସହର ଭିତରେ ତାଙ୍କର ଟେରିଟୋରି, ରାସିଆନ ଟେରିଟୋରିରେ ସେ ତାକୁ ଇସ୍ତେମାଲ କଲା, ତାକୁ ବ୍ୟବହାର କଲା। ତେଣୁ ନିଶ୍ଚିତ ଭାବେ ତାଙ୍କୁ ସଦା ସର୍ବଦା ତାଙ୍କୁ ଆହ୍ୱାନ କରାହଉଛି, ତାଙ୍କୁ ଲଲକାର କରାହଉଛି, ତାଙ୍କରି ଉପରେ ଗୋଟେ ସବୁବେଳେ ଗୋଟେ ଦାବି କରି ଆସୁଛି, ତମେ କଣ କରିପାରିବ, କଣ କରିପାରିବ। ତେଣୁ ବାଧ୍ୟ ହୋଇ ଆଜି ରାସିଆ ତାର ଆଇସିବିଏମ ବ୍ୟବହାର କରିଛି। ପର ମୁହୂର୍ତ୍ତରେ ଯେ
ତାହେଲେ ବ୍ରିଗେଡିୟର ରାଉତ, ଏକଥା କୁହାଯାଇପାରେ ଆମେରିକା ଏଟିଏସ୍ଏମ୍ଏସ୍ ମିସାଇଲ ବ୍ୟବହାର କରିବାକୁ ଅନୁମତି ଦେଇକି ଏବେ ୟୁକ୍ରେନକୁ ଫ୍ରି ହିଟ୍ ଦେଇଦେଇଛି?
ନିଶ୍ଚୟ, ସେ ଗୋଟେ ଫ୍ରି ହ୍ୟାଣ୍ଡ, ମାନେ ସେ ଚାହୁଁଛନ୍ତି, ଜେଲେନ୍ସ୍କି ଯାହା ଚାହୁଁଛନ୍ତି।
ସେଇ ଚକ୍ରାନ୍ତରେ ବର୍ତ୍ତମାନ ନାଟୋ ଦେଶ ଏବଂ ଆମେରିକା ସେଥିରେ ସେଇ ଚକ୍ରାନ୍ତରେ ସାମିଲ ହେଇଯାଇଛନ୍ତି। ବର୍ତ୍ତମାନ ଜେଲେନ୍ସ୍କି ପରାଜୟ ତ ସ୍ୱୀକାର କରିବା ପୂର୍ବରୁ ସେ ଚାହୁଁଛନ୍ତି ଯେ ପୁରା ନାଟୋ ଦେଶ, ପୁରା ଯୋଉ ନାଟୋ ଦେଶ, America, Russia, sorry, UK, Germany, France, ଅନ୍ୟାନ୍ୟ ଦେଶ ଏଥିରେ ଭାଗ ନିଅନ୍ତୁ, ମୋ ସହିତ ଲଢନ୍ତୁ, ଏ ଯୁଦ୍ଧକୁ ଭୟାବହ ପରିଣତି ୱାର୍ଲଡ ୱାର 3ରେ ପରିଣତ ହଉ। ସେଥିରେ ସେ କଣ ପାଇବେ ଜାଣୁନି, ଆଉ ବିଦେଶୀ ଶକ୍ତି ମାନେ ମଧ୍ୟ ଏତିକି ମଧ୍ୟ ଜାଣୁନାହାନ୍ତି।
ଆଉ ଗୋଟେ କଥା, ଏଭଳି କାହିଁକି ଆଶଙ୍କା କରାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପୂର୍ବରୁ ହିଁ ଯଦି ସ୍ଥିତି ଆହୁରି ବିଗିଡ଼ି ଯାଉଛି, ତାହେଲେ ହେଇପାରେ ରୁଷ ରାଷ୍ଟ୍ରପତି ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେଇପାରନ୍ତି ୟୁକ୍ରେନ ଉପରେ?
ନିଶ୍ଚୟ, କାହିଁକି ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ଏ 2 ମାସ, 2 ମାସକୁ ଆହୁରି କମ ସମୟ ଅଛି। ଆଜି ଦେଖନ୍ତୁ 20ରେ ସେ ମାନେ ଶପଥ ନେବେ, ଆଉ 58 59 ଦିନ ରହିଛି। ଏଇ ଦିନ ଭିତରେ ସେ ଜାଣିଛନ୍ତି ଯେତେବେଳେ ଟ୍ରମ୍ପ ନେବେ, ସବୁ ଯୁଦ୍ଧ ସବୁ ପ୍ରକାର ପ୍ରାୟ ବନ୍ଦ କରିବେ। ସେ ଶାନ୍ତିର ବାର୍ତ୍ତା ଚାହୁଁଛନ୍ତି। ନାଟୋକୁ କୌଣସି ପ୍ରକାର ଆର୍ଥିକ ବା କୌଣସି ତାଙ୍କର ଅସ୍ତ୍ରଶସ୍ତ୍ର ଦେବେନି, ଆଉ ୟୁକ୍ରେନର ଯୋଉ ଆର୍ଥିକ ସହାୟତା କରୁଛନ୍ତି ତାହା ଉପରେ ମଧ୍ୟ ଗୋଟେ ସ୍ଥଗିତ ରଖିବେ। ତେଣୁକରି ଯାହା କିଛି
ବୋଧେ ୟୁକ୍ରେନ ରାଷ୍ଟ୍ରପତି ଜାଣିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଆଉ ସାହାଯ୍ୟ ସହଯୋଗ କରିବେ ନାହିଁ, ତେଣୁ ଏବେ ବାଇଡେନଙ୍କ ସମୟରେ ଏଭଳି କିଛି କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି, ଯାହାଦ୍ୱାରା ରୁଷ ଅଧିକ ପ୍ରଭାବିତ ହେବ, ରୁଷର ଅଧିକରୁ ଅଧିକ କ୍ଷତି ହେବ। କିନ୍ତୁ ରୁଷ ବି ପ୍ରତି ଆକ୍ରମଣ କରିପାରେ, ଏ ଆଶଙ୍କାକୁ କେହି ବି ଏଡ଼େଇ ଦେଇପାରିବେ ନାହିଁ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।